ଦିଦିଙ୍କ ବାହାଘର ତ କେବେଠୁ ସରିଲାଣି, ଏତେ ଡେରିରେ କିଏ କାହିଁକି ଗିଫ୍ଟ ଦବ? ଆଉ ଯଦି ବି ଦବ, ଆଇସ୍କ୍ରିମ୍ କାହିଁକି ଦବ? ଏତେ ବାଟ ପାର୍ସଲ ଭିତରେ ଆଇସ୍କ୍ରିମ୍ ଆସିଲା ବେଳକୁ ତରଳିକି ପାଣି ହେଇଯିବନି?
ନାଇଁ ନାଇଁ, ତୁ ଠିକ କଥା କହୁଛୁ ରେ ଭୋଳା, ବୁଦ୍ଧି ଯାହା କହ ତୋର ମାନିଗଲି ମୁଁ। ନାଇଁ, ତାମାନେ କ'ଣ ଥିବ ୟା ଭିତରେ?
ପାର୍ସଲ ଖୋଲିଲେ ହିଁ ଜଣାପଡ଼ିବ ୟା ଭିତରେ କ'ଣ ଅଛି।
ମୁଁ ଏ ବକ୍ସଟା ଖୋଲିଲେ ତୋର କିଛି ପ୍ରୋବ୍ଲେମ ଅଛି କି ଅପରାଜିତା?
ଅପରାଜିତା? ତାମାନେ ୟା ଭିତରେ ଆଳି ଆଣ୍ଟି କ'ଣ ତାହେଲେ ଅରିନ୍ଦମ ସହିତ କଥା ହେଇଗଲେ ଆଉ ମୁଁ ଅପରାଜିତା ବୋଲି ଇଏ ଜାଣି ସାରିଲେଣି?
କ'ଣ ଭାବୁଛୁ? ପଚାରିଲି ନା, ଏ ଗିଫ୍ଟ ବକ୍ସ ଖୋଲିଲେ ତୋର କିଛି ପ୍ରୋବ୍ଲେମ ଅଛି କି?
ନାଇଁ ନାଇଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଖୋଲନ୍ତୁ।
ଏ ଆରେ ଆଳି, ଆମ ପାଇଁ ଏଠି ଅପେକ୍ଷା କରୁଛୁ ଦେଖିବୁ ବୋଲି ବକ୍ସ ଭିତରେ କ'ଣ ଅଛି। ତୁ ବକ୍ସଟା ଧରି କ'ଣ ପଳେଇଲୁ ସିଆଡ଼େ ଚାପାରେ? ଆସ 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 ଆସ।
କିଛି ତ ଦାମୀ ଗିଫ୍ଟ ୟା ଭିତରେ ଥିବ ନିଶ୍ଚୟ।
ଆଳି!
ଆଳି ଆଣ୍ଟି, ଆପଣଙ୍କ ମୁହଁ ତ ପୁରାପୁରି ପୋଡ଼ିକି କଳା ପଡ଼ିଯାଇଛି। ଆପଣ ଜଲ୍ଦି ଆସନ୍ତୁ, ମୁଁ ଆପଣଙ୍କ ମୁହଁରେ ବର୍ନ ଅଏଣ୍ଟମେଣ୍ଟ ଲଗେଇ ଦେଉଛି। ଆସନ୍ତୁ, ଜଲ୍ଦି ଆସନ୍ତୁ।
ମୁଁ ତ ଭାବିଥିଲି ୟା ଦେହରେ କିଛି ଗୋଟେ ଦାମିକା ଗିଫ୍ଟ ଥିବ, ହେଲେ ୟା ଭିତରେ ବମ୍। ବ୍ରୋ, ବମ୍ କୋଉଠୁ ଆସିଲା? ମୋ ଭାଗ୍ୟ ଭଲ ମୁଁ ବଞ୍ଚିଗଲି, ନହେଲେ କ'ଣ ହେଇଥାନ୍ତା? ମୁଁ ତ ଆଜି ମରି ଯାଇଥାନ୍ତି। ମୋ ଫେସ୍ ସବୁ ଜଳୁଛି।
ଆପଣ ଜଲ୍ଦି ଆସନ୍ତୁ ଆଳି ଆଣ୍ଟି, ନହେଲେ ଯଦି ଆପଣ ବର୍ନ ଅଏଣ୍ଟମେଣ୍ଟ ନ ଲଗେଇବେ ତାହେଲେ ଆପଣଙ୍କ ମୁହଁ ସାରା ଫୋଟକା ହେଇଯିବ। ଆସନ୍ତୁ।
ବାବା ଭୋଳାରେ, ଇଏ ତ ବହୁତ ବଡ଼ ସିରିୟସ୍ କଥା। ପାର୍ସଲ ଭିତରେ ବୋମା କିଏ ପଠେଇଲା? ଇଏ ପୁଣି ଅପରାଜିତା ନାଁରେ।
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ବଡ଼ ବାପା, ଭାଗ୍ୟ ଭଲ ଅପରାଜିତା ମା ଏ ବକ୍ସ ଖୋଲି ନାହାନ୍ତି, ନହେଲେ ଆଳି ଅପାଙ୍କ ପରି ତାଙ୍କର ବି ଏମିତି ଅବସ୍ଥା ହେଇଥାନ୍ତା।
ଆରେ ଭୋଳାରେ, ୟା ଭିତରେ କ'ଣ ଗୋଟେ କାଗଜ ଅଛି ନା କ'ଣ? ର ର, ମୁଁ ଦେଖେ। ଇଏ ତ ବାସ୍ ଗୋଟେ ଛୋଟିଆ ନମୁନା ଥିଲା ଅପରାଜିତା, ଅସଲି ନୁହେଁ, ନକଲି ବମ୍ ମୁଁ ପଠେଇଥିଲି। ଏବେଠୁ ରେଡି ହେଇଯା, ଅସଲ ଧମାକା ଆଗକୁ ହବ। ଇଏ କ'ଣ ଲେଖା ହେଇଛି? ସେତେବେଳେ ଯୋଉ ବୋମା ଫୁଟିବ ସିଏ ନକଲି ନୁହେଁ, ଅସଲି ବୋମା ହେଇଥିବ।
ହେ ଭଗବାନ, ଅପରାଜିତା ମାଙ୍କର ପୁଣି ଏମିତି ଶତ୍ରୁ କିଏ ବାହାରିଲା? ଏମିତି କିଏ ହେଇପାରେ?
ଅପରାଜିତା ମାକୁ ଜୀବନରୁ ମାରିଦେବାକୁ ଚାହୁଁଛି।
ଏ ପାର୍ସଲ ଅରିନ୍ଦମ ଛଡ଼ା ତାହେଲେ ଆଉ କେହି ପଠେଇ ନାହାନ୍ତି। ଭଗବାନ, ସେ ଏଭଳି କିଛି କାରନାମା କରିବ ମୁଁ ତ କେବେ ବି ଭାବିନଥିଲି। ଆଗକୁ ଅସଲି ବମ୍ ପକେଇବ କହୁଛି, ତାମାନେ ମୋତେ ଏବେଠୁ ସାବଧାନ ରହିବାକୁ ପଡ଼ିବ।
ଇଏ ନିଶ୍ଚୟ ସେ ବଦମାସ ଅରିନ୍ଦମର କାମ ହେଇଥିବ। ମୋ ଉପରକୁ ଗୁଳି ଚଲେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ଘରକୁ ପାର୍ସଲ ଭିତରେ ବମ୍ ପଠେଇଦେଲା ସେ। କିନ୍ତୁ ପାର୍ସଲ ଅପରାଜିତା ନାଁରେ ଆସିଥିଲା, ଆଉ ମୋ ଜାଣିବାରେ ଅରିନ୍ଦମ ତ କେବେ ତା ଲିପିକୁ ଜୀବନରେ ମାରିଦେବାକୁ ଚାହିଁବନି। ତାହେଲେ ପୁଣି ସେ ପାର୍ସଲ ବମ୍ ଅପରାଜିତା ନାଁରେ କାହିଁକି ପଠେଇଲା?
ଏ ଫୋନ୍ ନମ୍ବର କାହାର? ହ୍ୟାଲୋ,
ମୁଁ ଲିପି କହୁଛି ଅପରାଜିତା। ମୁଁ ଏଠି ଭଲରେ ଭଲରେ ଆସି ପହଞ୍ଚିଗଲି। ଦିଗ୍ବିଜୟଙ୍କ ସାଙ୍ଗ ବିକାଶ ବାବୁ ତାଙ୍କ ଏନଜିଓର ଜଣକୁ ମୋତେ ଏୟାରପୋର୍ଟରୁ ନେବାକୁ ପଠେଇଥିଲେ।
ଯାହା ହଉ, ବହୁତ ଭଲ ହେଲା। ତମ ପାଇଁ ମୋ ମନରେ ଯେଉଁ ଚିନ୍ତା ଥିଲା ସେ ଚିନ୍ତା ପୁରା ଦୂର ହେଇଗଲା।
ତମେ ଯାଇ ଘରେ ଭଲରେ ଭଲରେ ପହଞ୍ଚିଗଲ ତ ଅପରାଜିତା?
ହଁ, ଆମେ ଆସି ଭଲରେ ଭଲରେ ପହଞ୍ଚିଗଲୁ, କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପୁଣି କ'ଣ ପ୍ରୋବ୍ଲେମ୍ ହେଲା? ତମେ ଆଉ ଦିଗ୍ବିଜୟ ଦି ଜଣ ଯାକ ଭଲରେ ଅଛ ତ? ମାନେ ଠିକ୍ ଠାକ୍ ଅଛ ତ?
ଏ ପର୍ଯ୍ୟନ୍ତ ତ ଠିକ୍ ଅଛୁ, କିନ୍ତୁ ଆଗକୁ କ'ଣ ହେବ ସେ କଥା କିଛି ବି ଜାଣି ହେଉନି।
ତାମାନେ ଅରିନ୍ଦମ ତରଫରୁ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। ଅପରାଜିତା, କ'ଣ ହେଇଛି ମୋତେ ଟିକେ ଖୋଲିକି ତ କୁହ।
ଆକ୍ଚୁଆଲି ଆଳି ଆଣ୍ଟିଙ୍କ କଥାରେ ମୋତେ ଲାଗିଲା ଅରିନ୍ଦମ ସେଠୁ କେମିତି ନା କେମିତି ନିଜକୁ ମୁକୁଳେଇ ନେଇଛି ଆଉ ସେ ଘରୁ ସେ ବାହାରି ଆସିଛି। ଖାଲି ସେତିକି ନୁହଁ ଲିପି, ରାଗରେ ଆମ ଉପରେ ପ୍ରତିଶୋଧ ନେବା ପାଇଁ ବନ୍ଧୁକ ଧରି ଆମ ଘର ପର୍ଯ୍ୟନ୍ତ ବି ଚାଲି ଆସିଥିଲା।
ହେ ଭଗବାନ, କାହାକୁ ସେଠି ସିଏ ଆଉ ଗୁଳି ମାରି ଦେଇନି ତ?
ତମ ସନ୍ଦେହ ଏକଦମ ଠିକ୍ ଲିପି, ଆଳି ଆଣ୍ଟି ବାହାରେ ଥିଲେ ଆଉ ସେ ତାଙ୍କ ଉପରେ ହାମଲା କରିଛି। ଆକ୍ଚୁଆଲି ସିଏ ମୋ ପାଖକୁ ଗୋଟେ ପାର୍ସଲ ପଠେଇଥିଲା ଆଉ ତା ଭିତରେ ଗୋଟେ ବମ୍ ରଖିଥିଲା। ଯଦି ସେ ପାର୍ସଲ ମୁଁ ନିଜେ ଖୋଲିଥାନ୍ତି ତାହେଲେ ସେ ବମ୍ ସିଧା ମୋରି ହାତରେ ହିଁ ଫୁଟି ଯାଇଥାନ୍ତା। କିନ୍ତୁ ପାର୍ସଲରେ କ'ଣ ଅଛି ବୋଲି ଆଳି ଆଣ୍ଟି ଏକ୍ସାଇଟେଡଲି ସେ ପାର୍ସଲଟା ନିଜେ ଖୋଲିଲେ ଆଉ ବମ୍ ତାଙ୍କରି ହାତରେ ଫୁଟିଗଲା।
ବମ୍ ଫୁଟିଗଲା ତ କ'ଣ ହେଇଛି ତାଙ୍କର?
ଆରେ ଭାଗ୍ୟ ଭଲ ସେଥିରେ ସେ ଅସଲି ବମ୍ ନୁହେଁ, ନକଲି ବମ୍ ପଠେଇଥିଲା। ସେଇଥିପାଇଁ ଆଳି ଆଣ୍ଟି ବଞ୍ଚି ଯାଇଛନ୍ତି, କିନ୍ତୁ ସେ ଧମକ ଦେଇଛି କି ଆଗକୁ ସେ ଅସଲି ବମ୍ ପଠେଇବ।
ଦେଖିଲ ତ ଅପରାଜିତା, ମୁଁ କ'ଣ କହୁଥିଲି? ବହୁତ ଭୟଙ୍କର ସିଏ, ତା ଉପରେ ବିଲକୁଲ ବି ଭରସା ନାହିଁ, ସେ କିଛି ବି କରିଦେଇପାରେ। ଆମେ ତା ସାଙ୍ଗରେ ପଙ୍ଗା ନେବା ଆଦୌ ଉଚିତ ନଥିଲା।
ହଁ, ମତେ ତ ଏବେ ତା ପାଖରୁ ମୋ ପରିବାରକୁ କେମିତି ବଞ୍ଚେଇବି ସେ କଥା ଭାବିକି ଚିନ୍ତା ଲାଗିଲାଣି।
ମୁଁ ତାହେଲେ ଏବେ କ'ଣ କରିବି ଅପରାଜିତା? ପୁଣି ଭୁବନେଶ୍ୱର ଫେରି ଆସିବି କି? ମତେ ତମ କଥା ଶୁଣି ଭାରି କଷ୍ଟ ଲାଗୁଛି ଅପରାଜିତା। ମୁଁ ଭାବୁଛି ମୁଁ ଯଦି ଅରିନ୍ଦମ ପାଖରେ ସରେଣ୍ଡର କରିଦେବି ତାହେଲେ ସେ ଆଉ ତମମାନଙ୍କ ପଛରେ ପଡ଼ିବନି।
ବିଲକୁଲ ବି ନୁହେଁ, ତମେ ଯୋଉଠି ବି ଅଛ ଏକଦମ ସେଫ୍ ଜାଗାରେ ଅଛ ଲିପି। ମୁଁ ନ କହିବା ପର୍ଯ୍ୟନ୍ତ ତମେ ସେଠୁ ବିଲକୁଲ ବି ଆସିବନି, ବୁଝିପାରିଲ?
କିନ୍ତୁ
ମୁଁ କହିଲି ନା ଲିପି, ଏତେ ଦିନ ପରେ ତମକୁ ଗୋଟେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ସୁଯୋଗ ମିଳିଛି ଲିପି। ବହୁତ କଷ୍ଟ ସହି ସାରିଲଣି ତମେ, ଏବେ ତମେ ସେଠି ଟିକେ ଶାନ୍ତିରେ ରୁହ, ଆଉ ଏଠି କ'ଣ ହବ କ'ଣ ନାହିଁ ସେ କଥା ମୁଁ ବୁଝିବି।
ମୋ ମୁହଁ ପୁରା କଳା ପଡ଼ିଯାଇଛି। ତତେ ମୁଁ ବିଲକୁଲ ବି ଛାଡ଼ିବିନି ଅରିନ୍ଦମ। ଯେମିତି କୁକୁର ପାଗଳା ହେଇଗଲେ ତାକୁ ଲୋକମାନେ ସମସ୍ତେ ପିଟି ପିଟି ମାରି ଦିଅନ୍ତି, ତୋର ବି ମରିବା ସମୟ ଆସିଗଲା। ଥରେ ଖାଲି ମୋ ହାତକୁ ସୁଯୋଗ ଆସିଯାଉ, ତାପରେ ଦେଖିବୁ ତତେ ମୁଁ ଠିକ ମଜା ଚଖେଇବି।
ଆଉ ଏମିତି ମଜା ଚଖେଇବି ଯେ ତୋର ସବୁ ପାଗଳାମି ଗୋଟିଏ ଦିନରେ ଉତୁରି ଯିବ।
ଆଳି ଆଣ୍ଟି, ଆଳି ଆଣ୍ଟି, ମୁଁ ଶୁଣିଲି ସେ ପାର୍ସଲ ଭିତରେ କୁଆଡ଼େ ଗୋଟେ ବମ୍ ଥିଲା ଆଉ ସେଟା ଆପଣଙ୍କ ହାତରେ ବ୍ଲାଷ୍ଟ ହେଇଗଲା।
ଯାହା ଶୁଣିଛୁ ତୁ ଠିକ ଶୁଣିଛୁ ମୋହିନୀ। ଦେଖୁଛୁ, ଦେଖୁଛୁ ମୋ ଫେସ୍ର ଅବସ୍ଥା କଣ ହେଇଛି, ଦେଖିପାରୁଛୁ ତୁ? ଆଉ ଏସବୁ କାହାର କାମ କିଛି ଜାଣିଛୁ? ଜାଣିଛୁ ତୁ?
ଛୋଟି ଥାଉ ଥାଉ ବାଡ଼ି ଅପରିଷ୍କାର ଆଉ କରିବ କିଏ? ଏସବୁ କାମ ଅରିନ୍ଦମ ଛଡ଼ା ଆଉ କିଏ କରିପାରିବ?
ତୁ ଏକଦମ ଠିକ କହିଛୁ ମୋହିନୀ, ଏ କାମ ତା ଛଡ଼ା ଆଉ କେହି ବି କରିନଥିବେ। ମୋହିନୀ, ସିଏ ପୁରାପୁରି ମୋ ପଛରେ ହାତ ଧୋଇକି ପଡ଼ିଗଲାଣି। ଦେଖ, ଦେଖ ମୋ ଫେସ୍ର ଅବସ୍ଥା ସେ କଣ କରିଛି। ବହୁତ ଅବାଗିଆ ଦେଖାଯାଉଛି ନା ମୁଁ?
ଆଳି ଆଣ୍ଟି, ମତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତେଣୁ ଲିପି ପାଖରୁ ଅରିନ୍ଦମର ଆଡ୍ରେସ୍ ନେଇ ଆମେ ତା ସହ ମୁହାଁମୁହିଁ କଥା ହେବା ନିହାତି ଦରକାର। ଏସବୁ ଯଦି ଆମେ ଏଇଠି ଶେଷ ନ କରିବା ତାହେଲେ ଆଗକୁ ଯାଇ ଆମେ ହିଁ ଫସିବା। ଆଉ ଘର ଲୋକ ଯଦି ଜାଣିବେ ତାହେଲେ ସେତେବେଳକୁ ଆମକୁ ତିନି ପୁରରେ କୋଉଠି ବି ବାସ ମିଳିବନି।
ହଁ, ତୁ ଯାହା କହୁଛୁ ପୁରା ଠିକ କଥା କହୁଛୁ। ହେଲେ ମୋହିନୀ, ଏ କାମ ଏତେ ସହଜ ନୁହେଁ, କାରଣ ଲିପି ଆମକୁ ଅରିନ୍ଦମର ଆଡ୍ରେସ୍ କାହିଁକି ଦବ?
ସିଏ କ'ଣ ଦବ, ତା ବୋପା ଯିଏ ଦବ। ସେ ଲିପିକୁ ଆମେ ଆମ ସାଙ୍ଗରେ ନେଇକି ଯିବା ଆଉ ତାକୁ ସେ ଅରିନ୍ଦମ ପାଖରେ ଛାଡ଼ି ଦେଇକି ଆସିବା।
ଆଉ
ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଅପରାଜିତା, ତାକୁ କ'ଣ କରିବା? ଲିପିକୁ ଛାଡ଼ିକି ସେଠି ଅପରାଜିତାକୁ କ'ଣ ଆମ ସାଙ୍ଗରେ ଧରିକି ନେଇକି ଆସିବା?
ବିଲକୁଲ ବି ନୁହଁ। ଆମେ ସେ ଦି ଜଣ ଯାକଙ୍କୁ ସେ ଅରିନ୍ଦମ ପାଖରେ ଛାଡ଼ି ଦେଇକି ଆସିବା। ତାର ଯାହାକୁ ଇଚ୍ଛା ହବ ସେ ତା ପାଖରେ ରଖିବ, ଆଉ ଯାହାକୁ ଇଚ୍ଛା ନ ହବ ସେ ତା କଥା ବୁଝିବ। ଆମର ସେସବୁ କଥା ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ।
ରାଇଟ୍ ମୋହିନୀ, ମୋତେ ଖାଲି 2 ମିନିଟ୍ ସମୟ ଦେ। ମୁଁ ଖାଲି ଗଲି ଟିକେ ଫ୍ରେସନ୍ ଅଫ୍ ହେଇଯାଉଛି, ତାପରେ ଆମେ କିଛି ନା କିଛି କଥାରେ ଲିପିକୁ ଡାଇଭର୍ଟ କରିକି ଏ ଘରେ ଯେମିତି କେହି ନ ଦେଖିବେ ସେଇ ସମୟରେ ତାକୁ ଆମ ସାଙ୍ଗରେ ବାହାରକୁ ନେଇଯିବା। ହେଲା? ୱେଟ୍ କର।
ଅରିନ୍ଦମ ବହୁତ ସାଂଘାତିକ ଲୋକ, ଏକଥା ମୁଁ ଜାଣେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ତା ଯୋଗୁଁ ମୋର ଗୋଟେ ବହୁତ ବଡ଼ ଉପକାର ହବ। ଅପରାଜିତା ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ ଆଉ ମୁଁ ଦିଗ୍ବିଜୟଙ୍କୁ ଯେମିତି ବି ହଉ ନିଜର କରିନେବି।
ବଡ଼ ବାପା କହିଲେ ଦିଗ୍ବିଜୟ ଆଡ଼ଭୋକେଟଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ତାଙ୍କ ଫୋନ୍ ଏଯାଏ ଲାଗୁନି କ'ଣ ପାଇଁ? ସେତେବେଳୁ ଟ୍ରାଏ କରୁଛି, ଫୋନ୍ not ରିଚେବଲ୍ କହୁଛି। ଅରିନ୍ଦମର କଥା କହି ଘରକୁ ଶୀଘ୍ର ଫେରି ଆସିବା ପାଇଁ ମୁଁ ତାଙ୍କୁ ମେସେଜ୍ ବି କରିଛି, କିନ୍ତୁ ମେସେଜ୍ ବି ଏପର୍ଯ୍ୟନ୍ତ ଡେଲିଭର ହେଉନି। ବାହାରେ ଯାଇକି ଦେଖିଲି ଅରିନ୍ଦମ ବାହାରେ କୋଉଠି ବି ନାହିଁ। କିନ୍ତୁ ତା ଉପରେ ଭରସା ବା କ'ଣ? କିଏ ଜାଣେ ଏ ଆଖପାଖରେ କୋଉଠି ଲୁଚିକି ଥାଇପାରେ। ତ କେମିତି ବି ହଉ ଦିଗ୍ବିଜୟ ଭଲ ଭାବରେ ଘରେ ଆସି ପହଞ୍ଚିଯିବା ଦରକାର।
ଦିଗରେ ବାବା, କାମ ହେଇଗଲା?
ଆଜ୍ଞା ବଡ଼ବାପା, କାମ ହେଇଗଲା, କିନ୍ତୁ ସେ ଆଡ଼ଭୋକେଟ୍ ଆଉ କିଛି ଡକ୍ୟୁମେଣ୍ଟସ୍ ମଗେଇଛନ୍ତି, ସେଇଟା ନେଇ ଦେଲେ ସେ ଲିଗାଲ ପ୍ରୋସିଜର ଗୁଡ଼ା ଆରମ୍ଭ କରିଦେବେ।
ଆଚ୍ଛା।
ଦିଗ୍ବିଜୟ ଆସିଗଲେଣି, ଯାହା ହଉ ବହୁତ ଭଲ ହେଲା। ମୋ ମୁଣ୍ଡରେ ଗୋଟେ ବହୁତ ବଡ଼ ଚିନ୍ତା ଗଲା। ମୋର ତମ ସାଙ୍ଗରେ ଗୋଟେ କଥା ଅଛି। ମୁଁ ସେତେବେଳଠୁ ତମ ଫୋନ୍କୁ ବାର ବାର ଫୋନ୍ ଲଗାଉଛି, କିନ୍ତୁ ତମ ଫୋନ୍ ଲାଗୁନଥିଲା।
ଆରେ ଶୁଣ ଅପରାଜିତା, ପ୍ରପର୍ଟି ଯେଉଁ ସବୁ ତମ ନାଁରେ ଟ୍ରାନ୍ସଫର ହେବାର ଥିଲା, ସେଥିପାଇଁ ଯେଉଁ ଲିଗାଲ ପେପର ରିକ୍ୱାରମେଣ୍ଟ ଥିଲା, ସେ ଲିଗାଲ ପେପରରେ ଆଉ କିଛି ଅଭାବ ଅଛି। ଆଡ଼ଭୋକେଟ୍ କହିଲେ ଆଉ କିଛି ପେପର ତାଙ୍କୁ ଦରକାର। ମୁଁ ଟିକେ ଦିଗ ସହିତ ଯାଇକି 2 ମିନିଟ୍ ଖଣ୍ଡେ କଥା ହେଇଯାଏ, ତାପରେ ତୁ ତୋର ଆରାମରେ ଦିଗ ସହିତ କଥା ହବୁ, କିଏ ଅଟକେଇଛି?
ଅପରାଜିତା, ପ୍ଲିଜ୍, ମୁଁ 2 ମିନିଟ୍ ବଡ଼ ବାପାଙ୍କ ସହିତ କଥା ହେଇ ପଳେଇ ଆସେ, ତାପରେ ତମ ସହିତ କଥା ହେବି, ହେଲା?
ଠିକ୍ ଅଛି।
ଲିପି, ଆମେ ଏବେ ଟିକେ ବାହାରକୁ ଯିବା।
ଠିକ୍ ଅଛି, ତମେ ଯଦି ଯିବାର ଅଛି ଯାଅ, ମୁଁ ଘରେ କହିଦେବି।
ସେ କ'ଣ କହିଲା ତୁ କିଛି ବୁଝିପାରୁନି କି? ଆମେ ମାନେ ତୁ ବି ଆମ ସାଙ୍ଗରେ ବାହାରକୁ ଯିବୁ।
ମୁଁ କାହିଁକି ତମ ସାଙ୍ଗରେ ଯିବି?
ଆକ୍ଚୁଆଲି ଅରିନ୍ଦମର ଆଡ୍ରେସଟା ଆମେ ଜାଣିନୁ ନା, ଯେ ସିଏ କୋଉଠି ରହୁଛି ସେଟା କେବଳ ତୁ ଆମକୁ କହିପାରିବୁ। ତେଣୁ ତୁ ଆମ ସାଙ୍ଗରେ ଯିବା ନିହାତି ଦରକାର। ଦୂରରୁ ଠିଆ ହେଇକି ହଉ ପଛେ, ତୁ କେବଳ ଆମକୁ ତା ଘର ଦେଖେଇଦେବୁ, ତାପରେ ତୁ ସେଠୁ ଚାଲି ଆସିବୁ। ତୋର ତା ପାଖକୁ ଯିବା ଦରକାର ନାହିଁ।
ଦେଖ, ମୋର ଏଠୁ କୁଆଡ଼େ ବି ଯିବାର ନାହିଁ, ମୋର ଗୋଟେ ଜରୁରୀ କାମ ଅଛି। ଆଉ ଯେ ପର୍ଯ୍ୟନ୍ତ ମୋ କାମ ପୁରା ହେଇନି ସେ ପର୍ଯ୍ୟନ୍ତ ମୁଁ କାହା ସାଙ୍ଗରେ କୁଆଡ଼େ ଯାଇ ବି ପାରିବିନି। ଆରେ, ମୁଁ ତ ଏମାନଙ୍କୁ ଲିପି ଭଳି କହିବାକୁ ଭୁଲିଗଲି। ଆକ୍ଚୁଆଲି ଏ ଟେନସନ୍ ଭିତରେ ଏଠି ମୁଁ ବେଶୀ ସମୟ ରହିଲେ ଧରା ପଡ଼ିଯିବି, ତେଣୁ ଏମାନଙ୍କୁ ମୋତେ ଆଭଏଡ଼ କରିବାକୁ ପଡ଼ିବ। ମୁଁ ଆସୁଛି।
ଦେଖିଲେ ତ ଆଳି ଆଣ୍ଟି, ଏ ଲିପିର ରଙ୍ଗଢଙ୍ଗ ପୁରାପୁରି ବଦଳିଗଲାଣି। ୟା ଭିତରେ ତ ସେ ଅପରାଜିତା ଭଳି କିଛି କିଛି ଷ୍ଟାଇଲ କରିବା ବି ଆରମ୍ଭ କଲାଣି। ତେଣୁ ମୋ ମତରେ ୟାକୁ ଯେତେ ଜଲ୍ଦି ଆମେ ଅରିନ୍ଦମ ପାଖରେ ନେଇ ଛାଡ଼ି ଆସିବା ସେତେ ଆମ ପାଇଁ ଭଲ। ବୁଝିପାରୁଛନ୍ତି ତ?
ବାବା, ଆମ ପୂର୍ବପୁରୁଷମାନଙ୍କର ଏତେ ସମ୍ପତ୍ତି ଥିଲା, ଏ ବିଷୟରେ ମୋତେ ଜଣା ବି ନଥିଲା।
ହଁ ରେ ବାବା ଦିଗ, ତୁ ବିଶ୍ୱାସ କରିପାରିବୁନି, ଆମେ ଦି ଭାଇ ଯେତେବେଳେ ତମମାନଙ୍କ ନାଁରେ ପ୍ରପର୍ଟି ଟ୍ରାନ୍ସଫର କରିବା ସବୁ ଆରମ୍ଭ କଲୁ, ଆମେ ବି ଜାଣିନଥିଲୁ ଯେ ଏତେ ଆହୁରି ପ୍ରପର୍ଟି ଅଛି।
ହଁ ଦିଗ୍ବିଜୟ, ତୁ ଗୋଟେ କାମ କର, ମାନେ ବାକି ଯାହା ଡକୁମେଣ୍ଟସ୍ ରହିଲା ତୁ ଯାଇକି ଓକିଲଙ୍କୁ ଦେଇ ଦେଇକି ଆସ। ଆରେ ଆମ ତରଫରୁ ଆମେ ସବୁ କାମ ଠିକଠାକ କଲେ ବା ଯାହା ବି କର୍ତ୍ତବ୍ୟ ଅଛି ଠିକଠାକ କରିଦେଲେ ସିନା ଯେତେବେଳେ ପ୍ରପର୍ଟି ତମ ନାଁ ଟ୍ରାନ୍ସଫର ହେବ ସେତେବେଳେ କିଛି ଅସୁବିଧା ରହିବନି।
ଠିକ୍ ଅଛି, ମୁଁ ଆଡ଼ଭୋକେଟଙ୍କ ପାଖକୁ ଯାଇକି ଡକୁମେଣ୍ଟ ଗୁଡ଼ା ଦେଇ ଦେଇ ଆସିବି। ତା ପୂର୍ବରୁ ଟିକେ ଅପରାଜିତାଙ୍କ ସହିତ ଦେଖା ହେଇଯାଉଛି ଆଉ।
ଏଇ ଶୁଣ ଶୁଣ ଶୁଣ, ଅପରାଜିତା କୁଆଡ଼େ ପଳେଇ ଯାଉଛି ନା କ'ଣ? ଘରେ ତ ଅଛି ନା। ତୁ ଯାଇକି ଏସବୁ ଜିନିଷ ଦେଇ ଦେଇକି ଆ। ନେ।
ସେଦିନ ସ୍ୱାମୀ ସ୍ତ୍ରୀ ମତେ ମାଡ଼ ମାରି ବହୁତ ବଡ଼ ଭୁଲ କରିଦେଇଛ ଦିଗ୍ବିଜୟ। ଆଜି ମୁଁ ତତେ ଛାଡ଼ିବିନି, କାହିଁକି ନା ସେଦିନ ତୋ ପାଳି ଥିଲା ଆଉ ଆଜି ମୋ ପାଳି। ମୁଁ ଏଇ ମୁହୂର୍ତ୍ତରେ ତୋ ଗାଡ଼ିରେ ବମ୍ ଫିଟ୍ କରିଦେବି ଆଉ ତାର ରିମୋଟ କେବଳ ଆଉ କେବଳ ମୋ ହାତରେ ରହିବ। ତାପରେ ତୁ ଗାଡ଼ିରେ ବସିବା ମାତ୍ରେ ଆଉ ବଞ୍ଚିବୁନି ଦିଗ୍ବିଜୟ, ସିଧାସଳଖ ଉପରକୁ ଖଲାସ ହେଇଯିବ।
ଦିଗ୍ବିଜୟ, ତୁ ଏବେ ଏବେ ତ ବାହାରୁ ଆସିଲୁ, ପୁଣି କୁଆଡ଼େ ଯାଉଛୁ?
ଏ ଆଡ଼ଭୋକେଟଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଯାଇକି ଆସୁଛି।
ଶୁଣ, ଶୀଘ୍ର ଫେରି ଆସିବୁ, 2 ଦିନ ପରେ ତୋର ଜନ୍ମଦିନ।
ରେ ହେଇ ମାମା, ମୁଁ ତ ଏ ମୋ ବାର୍ଥଡେ କଥା ଭୁଲି ହିଁ ଯାଇଥିଲି ଟୋଟାଲି।
କିନ୍ତୁ ମୋର ମନେ ଥିଲା ଭାଇ, ମୁଁ ବା ମାଇଁକି ସେଇ କଥା ଆସିକି କହୁଥିଲି, ଆମର ସେଇ କଥା ହିଁ ଡିସ୍କସନ୍ ଚାଲିଥିଲା, ତୁ ଆସିକି ପହଞ୍ଚିଲୁ।
ଅପରାଜିତାଙ୍କର ଏ କଥାଟା କିନ୍ତୁ ନିଶ୍ଚୟ ମନେ ଥିବ, କାହିଁକିନା ସେ ସବୁ ବର୍ଷ ଠିକ୍ ଟାଇମ୍ରେ ୱିଶ୍ କରିଦିଅନ୍ତି। ବାଇ ଦ we, ସେ ଗଲେ କୁଆଡ଼େ? ଜମାରୁ ଦେଖା ହଉନାହାନ୍ତି।
ବୋଧହୁଏ ସେ ତା ରୁମ୍ରେ ଥିବ। ସେ କ'ଣ ଜାଣିଛି ତୁ ଘରକୁ ଆସି ପୁଣି ବାହାରକୁ ଯାଉଛୁ ଯେ ସେ ଏଠି ଆସି ଠିଆ ହବ?
ଭାଉଜଙ୍କୁ ଡାକିଦେବି କି ଭାଇ?
ଆରେ ପଚାରୁଛୁ କ'ଣ, ଯା ତାକୁ ଡାକିଦେ।
ଏ ନା ନା ନା, ଡାକିବା କିଛି ଦରକାର ନାହିଁ, ମୁଁ ଯାଇକି ଆସୁଛି ଭାରି, 2 ମିନିଟ୍ର ହିଁ କାମ ଅଛି, ବେକାର କାହିଁ ଡାକିକି ହଇରାଣ କରିବୁ। କହିଦେବୁ ମୁଁ ଏକାଠି ଡିନର ଟାଇମ୍ରେ ଦେଖାହେବି, ହେଲା?
ଠିକ୍ ଅଛି ଭାଇ, ମାଇଁଙ୍କ କହିବା ଅନୁସାରେ ଶୀଘ୍ର ଯାଇକି ଶୀଘ୍ର ଆସିବୁ, ଆମେ ସମସ୍ତେ ତ ଅପେକ୍ଷା ରହିଲୁ।
2 ମିନିଟର କଥା କହୁଛୁ, ଯିବା କ'ଣ ନିହାତି ଦରକାର? ଫୋନରେ କଥା ହେଇଗଲେ ଚଳିବନି?
ନାଇଁ ମାମା, ଫୋନ୍ରେ ହେବନି, ଅର୍ଜେଣ୍ଟ ଅଛି, ତାଙ୍କ ସହିତ ଫେସ୍ ଟୁ ଫେସ୍ ଦେଖା ହେଲେ ହିଁ କଥା ହେଇପାରିବି।
ଠିକ ଅଛି, ଯା।
ବାସ୍, ବମ୍ ଲାଗିଗଲା। ଏବେ ମୋତେ ଗାଡ଼ିଠୁ ଟିକିଏ ଦୂରରେ କୋଉଠି ନା କୋଉଠି ଲୁଚି ରହି ଏ ଗାଡ଼ି ଉପରେ ନଜର ରଖିବାକୁ ପଡ଼ିବ। ଅପରାଜିତା, ତୁ ମୋ ପାଖରୁ ମୋ ସ୍ତ୍ରୀକୁ ନେଇ ରଖିଛୁ ନା? ଏବେ ଦେଖ, ମୁଁ ତୋ ପାଖରୁ ତୋ ସ୍ୱାମୀକୁ ଛଡ଼େଇ ନେବି। ତୁ ଏ ଅରିନ୍ଦମକୁ ଭଲ ଭାବରେ ଜାଣିନୁ ଅପରାଜିତା। ପଦ୍ମତଳା ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।